ଜୋରଦାର ତାଳି ହୋନି, ଜୋରଦାର ତାଳି। ଜଣାପଡୁଛି ଡେଫିନେଟଲି ସେମାନେ।
ତ କେମିତି କ'ଣ ଲାଗେ ଆପଣମାନଙ୍କୁ ଆମ ସିରିଏଲ ଟିକେ? କେମିତି ଅଛନ୍ତି ସମସ୍ତେ? ଆପଣମାନେ ସମସ୍ତେ ଆମ ସିରିଏଲ ଦେଖନ୍ତି ତ?
ଆଣ୍ଡ ଯେଉଁମାନେ ବି ଭିଡ଼ିଓଜ ଆଉ ଫଟୋଜ ଉଠାଉଛନ୍ତି, ଡେଫିନେଟଲି ଜି ସାର୍ଥକ ପେଜକୁ ଟ୍ୟାଗ୍ କରିବେ।
ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଲାଷ୍ଟ ଭିଡ଼ିଓରେ ଦେଖିଲେ ଆଉ ବହୁତ ବହୁତ ସାରା ଆପଣ ଟାଇମ୍ ଦେଲେ, ମୋତେ ବହୁତ ଖୁସି ଲାଗିଲା। ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ ଲାଷ୍ଟ ଭିଡ଼ିଓଟା। ତ ଆମେ ଏବେ ବାଲିଯାତ୍ରାରେ ସାର୍ଥକର ଗୋଟେ ବହୁତ ବଡ଼ ଷ୍ଟଲ୍ ପଡ଼ିଛି। ତ ଏଠି ସିରିଏଲ୍ ସବୁ ଆର୍ଟିଷ୍ଟ ମାନେ, ହିରୋ ହିରୋଇନ୍ ମାନେ ଆସିକି ସବୁ ପରଫର୍ମ କରୁଛନ୍ତି ନିଜ ନିଜର। ତ ଆମେ ବି ଛିଡ଼ା ହେଇଗଲୁ, ଦେଖିବା କ'ଣ ପରଫର୍ମ କରୁଛନ୍ତି। ଚାଲନ୍ତୁ ଦେଖିବା କ'ଣ ପରଫର୍ମ ଆରମ୍ଭ ହେବ। ତ ଆଉ ପରଫର୍ମ ଆରମ୍ଭ ହେଲା ପରେ ତାପରେ ପରଫର୍ମ ଆମେ ଟିକେ କିଛି ଦେଖିବା। ଦେଖିଲା ପରେ ତାପରେ ଫୁଲ୍ ବାଲିଯାତ୍ରା ବୁଲିବା। ତ ମୋ ସହିତ ରହିଥାନ୍ତୁ, ଦେଖନ୍ତୁ କେମିତି କ'ଣ ଏଠି ସାର୍ଥକ ଟିଭି ପରିବାରରୁ ହେଉଛି ପ୍ରୋଗ୍ରାମ୍।
ଜୋରଦାର ତାଳି ହୋନି, ଜୋରଦାର ତାଳି। Everyone, thank you. ଏବେ ଖୁସି ଅଛନ୍ତି ତ? ଖୁସିର ଛୁଙ୍କ ଯେହେତୁ ଖୁସି କେତେ ଜଣାପଡୁଛି, ଡେଫିନେଟଲି ସେମାନେ ଅନେଇକି ବସିଲେ କେତେବେଳେ ଆସିବେ ଆପଣମାନେ। ଆଣ୍ଡ ଯେମିତି ଆପଣ ଖୁସି ବାଣ୍ଟି ଚାଲିଛନ୍ତି ଟିଭି ପର୍ଦ୍ଦାରେ, ସେ ଖୁସି ନିହାତି ଭାବେ ଆଜି ତାଙ୍କୁ ମିଳିବ। Thank you.
ନମସ୍କାର ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଆପଣମାନେ ସମସ୍ତେ ଆମ ସିରିଏଲ ଦେଖନ୍ତି ତ? ତ କେମିତି କ'ଣ ଲାଗେ ଆପଣମାନଙ୍କୁ ଆମ ସିରିଏଲ ଟିକେ? Thank you, thank you so much. ଆମେ ବି ସବୁବେଳେ ବହୁତ ଟ୍ରାଏ କରୁ କି ଆପଣମାନଙ୍କୁ ବହୁତ ଏଣ୍ଟରଟେନ୍ କରିବୁ। ତ ଆଜି ଆମକୁ ଗୋଟେ ସୁଯୋଗ ମିଳିଲା ଆସିକି ଇଣ୍ଟରାକ୍ସନ୍ କରିବା ପାଇଁ। ମୁଁ ଜି ସାର୍ଥକକୁ ବି ବହୁତ thanks କହିବି ଯେ ଆମକୁ ଏମିତି ଅପରଚ୍ୟୁନିଟି ଦେଲେ ଆପଣମାନଙ୍କ ସହିତ ଇଣ୍ଟରାକ୍ସନ୍ କରିବା ପାଇଁ। ତ ଆମେ ଚାହୁଁଛୁ କିଛି ଜିନିଷ ଜାଣିବା ପାଇଁ କି ଆପଣମାନେ କ'ଣ ମାନେ ଭଲ ଲାଗେ, କ'ଣ ଖରାପ ଲାଗେ ଆମ ସିରିଏଲରେ। କିଛି ଆପଣ ଯଦି କହିବାକୁ ଚାହୁଁଛନ୍ତି, କିଏ ଯଦି ଆସିକି କହିବାକୁ ଚାହୁଁଛନ୍ତି, ପ୍ଲିଜ୍ ଆସନ୍ତୁ ଆଗକୁ। କିଏ ଆସିବେ? ଆସୁନାହାନ୍ତି?
ସମସ୍ତେ ଭଲରେ ଥିବେ। ବାଲିଯାତ୍ରା ଆରମ୍ଭ ହେଇଗଲା, ସମସ୍ତଙ୍କର ବୁଲିବା ବି ଆରମ୍ଭ ହେଇଗଲା। ଯାହା ହଉ, ଏଇ ବାହାନାରେ ଆମେ ବି ଟିକେ ବୁଲିଯିବୁ। ତ ଯୋଉ କହିଲେ କି ଖୁସି ଆସିନାହାନ୍ତି, ଖୁସି କାହିଁକି ଆସିବ? ମୋ ଝିଅ ଆଲିଆ ପରେ ଆସିଛି।
ମୁଁ ବି ଆସିଛି, ସାଙ୍ଗ ଅଛନ୍ତି।
ସମୁଦୁଣୀ, ସମୁଦୁଣୀ।
ହଁ।
କଣ?
ଏଠୁ ଖୁସିର କଣ ଦରକାର ଆଁ? ମୋ ପୁତୁରା ଅଛି, ଆଉ କଣ ଖୁସିର ଦରକାର ମ? ଆଉ କର, ଆଉ ଜୟ ବାବୁ ଅଛନ୍ତି, ଆଉ ନବା। କୁହନ୍ତୁ, ଆପଣମାନଙ୍କୁ ମାନେ ଖୁସିର ଛୁଙ୍କ ଦେଖୁଛ ନା ଆମ
ଖୁସିର ଛୁଙ୍କ କୋଉମାନେ ଦେଖୁଛନ୍ତି, ହାତ ଟେକନ୍ତୁ। ଆରେ ବାह, ବହୁତ ବଢିଆ କଥା। ଆଚ୍ଛା, ଖୁସିର ଛୁଙ୍କରେ ମୁଁ ସବୁଠାରୁ ଭଲ ନା? ହଁ କି ନାଇଁ?
ସତ କହିବେ।
ଶୁଭୁନି। କଣ ନାଇଁ କହୁଛନ୍ତି କି ହଁ? ମୁଁ ବୁଝିପାରୁନି। ମୁଁ ଭଲ ନୁହଁ? ହାଏ।
ତାହେଲେ ମୁଁ ତ ବହୁତ
ଆକ୍ଚୁଆଲି ସତ କଥା ହଉଛି, ଖରାପ ନଥିଲେ ଭଲ ଆସିବେନି।
ମୁଁ କହୁଥିଲି, ମୁଁ ତ ନିହାତି ବହୁତ ଭଲ ହେଇଥିବି। ମୁଁ ତ କିଛି ବି ଖରାପ କରୁନି ନା? କରୁଛି?
ସମୁଦୁଣୀ, ମୁଁ ବି ଆଉ କଣ ଖରାପ କରୁଛି?
ଆରେ, ମୁଁ ଭଲ ହିଁ କରୁଛି, ଆପଣମାନେ ସେଟା ଖରାପରେ ନଉଛନ୍ତି। ଯଦି ତରକାରୀରେ ରାଗ ନଥିବ, ତରକାରୀଟା କଣ ସୁଆଦ ଲାଗିବ?
ନାଇଁ। ଅଡ଼ିଏନ୍ସ ଡିସାଇଡ୍ କରିବେ କିଏ କ'ଣ କରୁଛି କ'ଣ ନାହିଁ, କିନ୍ତୁ ମୁଁ ଜାଣିଛି ମୁଁ ଭଲ କରୁଛି ନା ନାହିଁ। ପ୍ଲିଜ୍, thank you. ଆଚ୍ଛା, ଆଲିଆ ବି ବେଳେ ବେଳେ ଭଲ କରନ୍ତି, କିନ୍ତୁ ଆଜିକାଲି ଟିକେ ତାଙ୍କ ଟ୍ରାକ୍ ଚେଞ୍ଜ ହେଇଯାଇଛି, ତାଙ୍କ ମାଆଙ୍କ କଥାରେ ପଡ଼ିଯାଇଛନ୍ତି ବୋଲି।
ତମେ ଭଲ କର ମୋ ପାଇଁ।
ମାଇଁ ପାଇଁ, ନହେଲେ ତମେ ଏକଲା କେବେ ଭଲ କରିପାରିବନି। ଆଉ ଯଦି ଖରାପ ମୁଁ ନ କରିବି, ମାଇଁ ନ କରିବେ, ତ କେମିତି ଭଲ କରିବ ତମେ?
ନା ନା, ଘରେ ତ ଝିଅ ଥିଲା, ତୋର କଣ ଦରକାର ଥିଲା ଖୁସି ବାବା ପାଇଁ?
କ'ଣ ଦରକାର ଥିଲା ମୋତେ ପୁରୀ ଛାଡ଼ିବା ପାଇଁ? ଆଉ ଆପଣଙ୍କ ସ୍ୱାମୀ
ଏଇଥିରେ ମୁଁ ଖରାପ?
ଆପଣଙ୍କ ସ୍ୱାମୀ ମୋର ଆକ୍ସିଡେଣ୍ଟ କାହିଁକି ଗଲେ, ସେଥିପାଇଁ ମୁଁ ପୁରୀ ଗଲି।
ମୁଁ ବା ସେ କଥା ଏପର୍ଯ୍ୟନ୍ତ ଜାଣିନି।
ଜାଣି ଯାଇଛନ୍ତି ନା, ଜାଣି ଯାଇଛନ୍ତି।
ଜାଣିନି, ଜାଣିନି।
ନାଇଁ ନାଇଁ, ଜାଣିଛନ୍ତି। ଯୋଉମାନେ ଦେଖୁଛନ୍ତି ସେମାନେ ଜାଣିଥିବେ କି ଅଲରେଡି ଜାଣି ଯାଇଛନ୍ତି ଇନ୍ଦୁ ଶଙ୍କରଙ୍କ ବିଷୟରେ ନା ନାହିଁ?
ମୁଁ ମାନିବିନି, ଯା।
ସମସ୍ତେ କହୁଛନ୍ତି, ଆପଣ କେମିତି ମାନିବେନି?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ଆଲିଆ। ଆପଣମାନେ ତ ଆମ ସିରିଏଲ ଦେଖୁଥିବେ ନିହାତି, ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ଦେଖୁନାହାନ୍ତି ଆମ ସିରିଏଲ? ସମସ୍ତେ ଦେଖୁଛନ୍ତି। ଧନ୍ୟବାଦ ଦେବି ମୋତେ ଏଠିକି ଇନଭାଇଟ୍ କରିଥିବାରୁ। ଜି ସାର୍ଙ୍କୁ ବି ଧନ୍ୟବାଦ ଦେବି। ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆମେ ଆଜି ଏଠି ସମସ୍ତେ ଠିଆ ହେଇପାରୁଛୁ। ଆପଣମାନେ ଆମ ସିରିଏଲ ଦେଖନ୍ତୁ, ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ।
ଖୁସିର ମାଇଁ ହେଇଥାଉଛି।
ଖୁସିର ଛୁଙ୍କରେ ତ ଛୁଙ୍କ ଆପଣ ଦେଇଛନ୍ତି, ବଟ୍ ଏଠି ଯଦି ଟିକେ ଛୁଙ୍କ ପଡ଼ିଯିବ, ମୁଁ ଭାବୁଛି ଟିକେ ଅଧିକା ଗ୍ରାଉଣ୍ଡରୁ କିଏ ଅଛନ୍ତି ଟିକେ ନାଚିକି ଅଣ୍ଟା ହଲେଇ ପାରିବେ, ଆମ ଖୁସିର ଛୁଙ୍କ ସହିତ ଛୁଙ୍କ ପକେଇ ପାରିବେ କିଏ ଅଛନ୍ତି?
ପ୍ରୋଗ୍ରାମ ସରୁ ସରୁ ଆମେ ବାହାରିଲୁ ବାଲିଯାତ୍ରା ପଡ଼ିଆ ଭିତରକୁ। ତ ବାଲିଯାତ୍ରା ପଡ଼ିଆ ଭିତରକୁ ଗଲାବେଳକୁ ବାଲିଯାତ୍ରା ଯେଉଁ ମେନ୍ ମଞ୍ଚ ଅଛି, ସେ ମଞ୍ଚରେ ଆମେ ଦେଖିଲୁ କିଛି ପ୍ରଦର୍ଶନ ଚାଲିଛି, କଳାକାର ପ୍ରଦର୍ଶନ କରୁଛନ୍ତି।
କିଏ ଅଛନ୍ତି?
ତାପରେ ଆମେ ଭିତରକୁ ଭିତରକୁ ଗଲା ପରେ ଦେଖିଲୁ ଜି ରୁଚିର ଗୋଟେ ବହୁତ ବଡ଼ ଷ୍ଟଲ୍ ପଡ଼ିଛି। ତା ପାଖରେ ଗୋଟେ ବାଲିଯାତ୍ରା କଟକର ଯେଉଁ ଐତିହାସିକ
ନିଶା ନିଶା।
ପାର୍ବତୀ ଦୁର୍ଗ ଗୋଟେ ବନା ହେଇଛି। ଏଇଟା ପ୍ରାୟତଃ ସବୁ ବର୍ଷ ବନା ହୁଏ।
ଆସନ୍ତୁ ପ୍ଲିଜ୍।
ଆଉ ଆମେ ସବୁ ଭିତରୁ ବୁଲିକି ଦେଖିବା, ବଢ଼ିଆ ସେ ଦେଖିବା।
ଛୁଙ୍କଟା ପଡୁଛି ତାହେଲେ।
ଦେଖିବା ବୁଲିକି କ'ଣ କ'ଣ ସବୁ ଆଉ ସବୁ ଅଛି।
ବହୁତ ଇଚ୍ଛା କରୁଛନ୍ତି ବୋଧେ।
ଆଉ ଗୋଟେ ନେକ୍ସଟ ଗୋଟେ ଭିଡ଼ିଓ ଆସୁଛି ବାଲିଯାତ୍ରାର। ଏଇଟା ସରିଲା ପରେ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ ହେବ। ତ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ।
କହିଲେ କି ମୁଁ ଭଲ ନା ସେଇଠୁ କହିଲେ ଜମା ଭଲ ନ ପାଇଁ ମୋଡ଼ା
ଆପଣମାନେ ଦେଖନ୍ତୁ, ବହୁତ ଖୁସି ଲାଗିବ। ମୂଲ୍ୟବାନ ଟାଇମ୍ ଦେଇଥିବାରୁ ଧନ୍ୟବାଦ ଆପଣମାନଙ୍କୁ।
ଆସିଯାନ୍ତୁ ଟିକେ ଷ୍ଟେଜ ଉପରକୁ। ଟିକେ ଅଣ୍ଟାଟା ନ ହଲିଲେ ମତେ ବି ଖୁସି ଲାଗିବନି କି ମୁଁ ମାନୁଛି ଭିଲେନ ମାନେ ଯୋଉ ଅଛନ୍ତି ତାଙ୍କୁ ବି ଟିକେ ଖୁସି ଲାଗିବ।
ଯାଉ,
ଲାଗୁଛି ଖୁସିର ଛୁଙ୍କ ମାନେ ଆର୍ଟିଷ୍ଟ ମାନେ ଆଜି ଆସିଛନ୍ତି, ଏଇଠି ମାନେ ହିରୋ ଅଛନ୍ତି, କଣ ଲାଗୁଛି ତାହେଲେ ଛୁଙ୍କଟା, ଖୁସିର ଛୁଙ୍କଟା ତାହେଲେ କିଏ ଅଧିକା ଛୁଙ୍କ ପକଉଛି?
ବାଲିଯାତ୍ରା ଦେଖିବୁ ବାଲିଯାତ୍ରା କିଭଳି